ପିଲାମାନେ, ଆଜି ଆମେ ଆଲୋଚନା କରିବା ଏକ୍ସ କ୍ରୋମୋଜୋମ୍ ଓ ୱାଇ କ୍ରୋମୋଜୋମ୍ ମଧ୍ୟରେ ଥିବା ପାର୍ଥକ୍ୟ। ତ X chromosome is a sex chromosome that occurs paired in the female and single in the male. ତେଣୁ ଫିମେଲ୍ ମାନଙ୍କ କ୍ଷେତ୍ରରେ ବା ମହିଳାମାନଙ୍କ କ୍ଷେତ୍ରରେ ଦୁଇଟି ଏକ୍ସ କ୍ରୋମୋଜୋମ୍ ଥାଏ, କିନ୍ତୁ ପୁରୁଷମାନଙ୍କ କ୍ଷେତ୍ରରେ ଗୋଟିଏ ଏକ୍ସ କ୍ରୋମୋଜୋମ୍ ଥାଏ। ତେଣୁ X chromosome is a sex chromosome. ଏହା ଗୋଟିଏ ସେକ୍ସ କ୍ରୋମୋଜୋମ୍ ଯେଉଁଟାକି occur paired in the female, ଫିମେଲରେ ଗୋଟେ ପେୟାର ଥାଏ ବା ଗୋଟେ ହଳ ବା ଦୁଇଟି ଥାଏ, and single in the male, ମେଲ୍ରେ ଗୋଟିଏ ଥାଏ। କିନ୍ତୁ Y chromosome is a sex chromosome which is normally present only in male cell. ତେଣୁ ମେଲ୍ ସେଲ୍ରେ କେବଳ ୱାଇ କ୍ରୋମୋଜୋମ୍ ଥାଏ। ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟ କ'ଣ କହିଲା ନା contain genes for female sex determination. ତେଣୁ ଫିମେଲ୍ ସେକ୍ସ ଡିଟର୍ମିନେସନ୍ କରିବା ପାଇଁ ଯେଉଁ ଜିନ୍, ତାହା ଏକ୍ସ କ୍ରୋମୋଜୋମ୍ରେ ଥାଏ ଏବଂ contains gene for male sex determination. ତେଣୁ ମେଲ୍ ସେକ୍ସ ଡିଟର୍ମିନେସନ୍ କରିବା ପାଇଁ ଯେଉଁ ଜିନ୍, ତାହା ୱାଇ କ୍ରୋମୋଜୋମ୍ରେ ଥାଏ। ଥାର୍ଡ ପଏଣ୍ଟ କ'ଣ କହିଲା ନା ବିଗର, ଏକ୍ସ କ୍ରୋମୋଜୋମ୍ଟା ବଡ଼, about 155 million base pairs. ତେଣୁ ଏକ୍ସ କ୍ରୋମୋଜୋମ୍ରେ ପ୍ରାୟ 155 ମିଲିୟନ ବେସ୍ ପେୟାର୍ସ ଅଛି, କିନ୍ତୁ ଆମର Y chromosome is smaller than X chromosome, କାରଣ ତୁମର ୱାଇ କ୍ରୋମୋଜୋମ୍ରେ 59 ମିଲିୟନ ବେସ୍ ପେୟାର ରହୁଛି। ଏପଟେ ଅଛି 155 ମିଲିୟନ ବେସ୍ ପେୟାର, ସେପଟେ ଅଛି 59 ମିଲିୟନ ବା 59 ମିଲିୟନ ବେସ୍ ପେୟାର। ଏବଂ X chromosome represents 5% of entire human genome. Total human ଜିନୋମ୍ର 5%, 5% represent କରୁଛି X chromosome, whereas Y chromosome represents only 2% of entire human genome. Total human ଜିନୋମ୍ର ମାତ୍ର 2% ୱାଇ କ୍ରୋମୋଜୋମ୍ ରିପ୍ରେଜେଣ୍ଟ କରୁଛି। Contains more genes, about 1000 genes are there in X chromosome. ପ୍ରାୟ 1000 ଜିନ୍ ଅଛି ଏକ୍ସ କ୍ରୋମୋଜୋମ୍ରେ, କିନ୍ତୁ କଣ୍ଟେନ୍ସ ଫ୍ୟୁଅର୍ ଜିନ୍ସ, ୱାଇ କ୍ରୋମୋଜୋମ୍ରେ ବହୁତ କମ୍ ଜିନ୍ ଅଛି, ମାତ୍ର 70 ଜିନ୍ସ, ମାତ୍ର 70ଟି ଜିନ୍ ଅଛି ୱାଇ କ୍ରୋମୋଜୋମ୍ରେ। କଣ୍ଟେନ୍ସ ଦ XX genotype. ତେଣୁ ଏକ୍ସ କ୍ରୋମୋଜୋମ୍ର ଯେଉଁ ଜିନୋଟାଇପ୍ ହେବ XX, କିନ୍ତୁ ୱାଇ କ୍ରୋମୋଜୋମ୍ ଥିବାର ଯେଉଁ ଜାଗାରେ ସେଇଠି କଣ୍ଟେନ୍ସ ହେବ XY, contains the XY genotype. ତାପରେ does not contain the XY genotype, ତାର ଅପୋଜିଟ୍ ପଏଣ୍ଟ ହେଇପାରିବ। ତେଣୁ ଏକ୍ସ ଏସ୍ କ୍ରୋମୋଜୋମ୍ରେ ଏକ୍ସ ୱାଇ ଜିନୋଟାଇପ୍ ରହିବନି, କିନ୍ତୁ contains the SYR gene. ଆମେ ଜାଣିଛେ SYR gene which is involved in the development of the testis, ଯେଉଁଟାକି ଟେଷ୍ଟିସ୍ର ଡେଭଲପମେଣ୍ଟରେ ସାହାଯ୍ୟ କରୁଛି, ଯେଉଁଟାକି ୱାଇ କ୍ରୋମୋଜୋମ୍ ଅଛି SYR ଜିନ୍। ଏଣ୍ଟ୍ରାନ୍ସରେ ବହୁତ ସମୟରେ ପଡ଼େ ଯେ ୱାଇ କ୍ରୋମୋଜୋମ୍ରେ କେଉଁ ଜିନ୍ ଅଛି ଯେଉଁଟା ଟେଷ୍ଟିସ୍ର ଡେଭଲପମେଣ୍ଟରେ ସାହାଯ୍ୟ କରେ, ସେଇଟା ହେଉଛି SYR ଜିନ୍। ତ ଏହା ଥିଲା ଏକ୍ସ କ୍ରୋମୋଜୋମ୍ ଓ ୱାଇ କ୍ରୋମୋଜୋମ୍ ମଧ୍ୟରେ ଥିବା ପାର୍ଥକ୍ୟର ଗୋଟିଏ କ୍ଷୁଦ୍ର ଆଲୋଚନା।